ସତ୍ୟଭାମା ଏଜୁକେସନାଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ସତ୍ୟଭାମା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏବଂ ଟେଡି କିଡ୍ ପବ୍ଲିକ୍ ସ୍କୁଲର ମିଳିତ ଆନୁକୂଲ୍ୟରେ ଅଷ୍ଟମ ବାର୍ଷିକ ଉତ୍ସବ ସତ୍ୟୋତ୍ସବ-୨୦୨୫ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରାୟ 1000ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ଏହି ଶିକ୍ଷାନୁଷ୍ଠାନ ବାର୍ଷିକ ଉତ୍ସବରେ ଶିକ୍ଷା, ସଂସ୍କୃତି ଓ ସେବାର ଏକ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଟ୍ରଷ୍ଟର ଅଧ୍ୟକ୍ଷ ଗଦାଧର ନନ୍ଦଙ୍କ ଉପସ୍ଥିତିରେ ଅନୁଷ୍ଠାନର ଟ୍ରଷ୍ଟି ଆଶୁତୋଷ ମିଶ୍ର, ଶ୍ରୀମତୀ ଶୁଭଦର୍ଶିନୀ ଦାସ ଏବଂ ବିଦ୍ୟାଳୟର କର୍ମକର୍ତ୍ତାମାନେ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିପ୍ରକାଶ ମଠର ମହନ୍ତ ସୁଦାନନ୍ଦ ପୁରୀ ଏବଂ ମୁଖ୍ୟ ଅତିଥି ଭାବେ ଡିସିପିଓ ପୁରୀ ମନୋଜ ତ୍ରିପାଠୀ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନେ ନିଜ ଅଭିଭାଷଣରେ ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣ ଓ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କାର୍ଯ୍ୟାଳୟର କର୍ମକର୍ତ୍ତାମାନଙ୍କୁ ସେମାନଙ୍କର ଅସାଧାରଣ ସଫଳତା ପାଇଁ ପୁରସ୍କୃତ କରାଯାଇଥିଲା। ସଭାକାର୍ଯ୍ୟ ସମାପନ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରିଶେଷରେ ଟେଡି କିଡ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ମଞ୍ଜୁଲତା ସାହୁ ଧନ୍ୟବାଦ ଅର୍ପଣ ପୂର୍ବକ ଦୁଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉତ୍ତମ ଭବିଷ୍ୟତ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମଞ୍ଚର ସଂଯୋଜକ ରୂପେ ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଶ୍ୟାମପ୍ରକାଶ ସେନାପତି ପରିଚାଳନା କରିଥିଲେ।
Subhadarshini Das, principal, Satyabhama English Medium School.
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମେ ଆଜି ଆମର ଅଷ୍ଟମ ସତ୍ୟୋତ୍ସବ ଆନୁଆଲ୍ ଡେ, ବାର୍ଷିକ ଉତ୍ସବ ଆମର ପାଳନ କରୁଛୁ। ଅଲରେଡ଼ି ଆଗୁଆ ପାଳନ ହେଇଛି। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁକି ଆମେ ତିନିଟା ସିଫ୍ଟରେ ଆମର ଆନୁଆଲ୍ ଡେ ପାଳନ କରୁଛୁ। ଫାର୍ଷ୍ଟ ଡେ କାଲି ଥିଲା, ଯେଉଁଥିରେ କି ସତ୍ୟଭାମା ସ୍କୁଲର ସମସ୍ତ ଏଲ୍କେଜିରୁ କ୍ଲାସ୍ 2ର ଗୋଟେ ମାନେ ଆମର ଗୋଟେ ପାର୍ଟରେ ଆନୁଆଲ୍ ଫଙ୍କସନ୍ କଣ୍ଡକ୍ଟ ହେଲା। ଆଜି ଆମର ବ୍ରାଞ୍ଚ 2, ଯେଉଁଟା ଶାନ୍ତିକୁଞ୍ଜ ଲେନ୍ରେ ଅଛି, ଆଉ ସତ୍ୟଭାମାର ପ୍ରି ନର୍ସରୀ, ନର୍ସରୀ, ତାଙ୍କର ଆଜି ଆମେ ସେକେଣ୍ଡ ପାର୍ଟରେ ପାଳନ କରୁଛୁ ବାର୍ଷିକ ଉତ୍ସବ। ଆଉ ଇଭିନିଂରେ ଆମର ସତ୍ୟଭାମା ସ୍କୁଲର 3 ଟୁ 9 ବ୍ୟାଚ୍ର ପିଲାମାନଙ୍କର କଣ୍ଡକ୍ଟ ହେବ। ଆମର ଏଇଥିରେ ତିନି ଟାଇମ୍ରେ କରିବାର କାରଣ ହେଲା, କାରଣ ଆମର ଏଇଠି ଫାର୍ଷ୍ଟ 1000 ଷ୍ଟୁଡେଣ୍ଟରୁ 900 ପିଲା ପାର୍ଟ କରିଛନ୍ତି। ତ ଆମେ କ୍ଲୋଜ୍ କମ୍ପାଉଣ୍ଡ ଆମକୁ ନିହାତି ଦରକାର ପିଲାଙ୍କ ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁକି। ସେଇଥିପାଇଁକି ଆମେ ମୁକ୍ତ ଆକାଶ ରଙ୍ଗମଞ୍ଚ ଛଡ଼ା ଆମେ ତିନିଟା ପାର୍ଟରେ, ଯେହେତୁ ଆମର ବହୁତ ମେଜରିଟି ପିଲା ଛୋଟ ପିଲା ଅଛନ୍ତି ଆଉ 3 ଟୁ 9 ହିଁ ଆମର ବଡ଼ ପିଲା, ତ ଆମେ ତିନିଟା ପାର୍ଟରେ ଟାଉନ୍ ହଲ୍ରେ ହିଁ କଣ୍ଡକ୍ଟ କରୁଛୁ।
ମୁଖ୍ୟତଃ କ'ଣ ମେସେଜ ଦେବେ ପିଲାଙ୍କୁ?
ପିଲାଙ୍କୁ ମୁଁ ମେସେଜ୍ ଦେବା ପାଇଁ ଚାହୁଁଛି, ଆକ୍ଚୁଆଲି ପିଲାଙ୍କୁ ନୁହଁ, ମୋ ପ୍ୟାରେଣ୍ଟସ୍କୁ ଦେବା ପାଇଁକି ଚାହୁଁଛି କି ଆୱାର୍ଡ଼ ଓରିଏଣ୍ଟେଡ଼ ନ ହୁଅନ୍ତୁ, ପିଲାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନନ୍ତୁ, ତାଙ୍କର ବିକାଶ କେମିତି ହେବ। ସେମାନେ ପ୍ରାଇଜ୍ ଓରିଏଣ୍ଟେଡ଼ ନ ହେବେ, ଓଲଟି ପାର୍ଟିସିପେସନ୍ଟା ବହୁତ important more than award winning। ତ ସେଇ ଉପରେ ଫୋକସ୍ କରନ୍ତୁ। ତାଙ୍କର ଅନ୍ତର୍ନିହିତ ପ୍ରତିଭା, କେବଳ ପାର୍ଟିସିପେଟ୍ କଲେ ହିଁ ତାଙ୍କ ଷ୍ଟେଜ୍ ଫିୟର୍ ଦୂର ହେବ।
ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।